ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଦେଖନ୍ତୁ, ରହିଛି ଡିପିସିଙ୍କ ସ୍ଥାଣୁତା, ଶିକ୍ଷା ସହାୟକଙ୍କୁ ହତାଶ କରୁଛି କି ଇମେଲ୍ ଜରିଆରେ ଜିଲ୍ଲାପାଳଙ୍କୁ ଅଭିଯୋଗ। କଥାଟି ରହିଛି କେନ୍ଦୁଝର ଜିଲ୍ଲାର। ଅନ୍ୟ ଜିଲ୍ଲାରେ ଶେଷ ହୋଇଛି ନିୟମିତ ପ୍ରକ୍ରିୟା, କେନ୍ଦୁଝର ଜିଲ୍ଲାରେ ପଛୁଆ କାହିଁକି? ମାନସିକ ଦୁଶ୍ଚିନ୍ତାରେ ଗତି କରୁଛନ୍ତି ଶିକ୍ଷା ସହାୟକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ଅଭିନବ ଉପାୟ ରହିଛି। ଶିକ୍ଷକମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଇମେଲ୍ ଯୋଗେ ଅଭିଯୋଗ ପଠାଇବାରେ ଲାଗିଛନ୍ତି। ଆନନ୍ଦପୁର ଉପଖଣ୍ଡ ସହିତ ସାରା କେନ୍ଦୁଝର ଜିଲ୍ଲାରେ ଶିକ୍ଷା ସହାୟକମାନଙ୍କର ନିୟମିତ ପ୍ରକ୍ରିୟା ବିଳମ୍ବକୁ ନେଇ ତୀବ୍ର ଅସନ୍ତୋଷ ବଢ଼ିବାରେ ଲାଗିଛି। ପରିବାର ଭରଣ ପୋଷଣ ଦାୟିତ୍ୱ ବହନ କରୁଥିବା ଅନ୍ୟ ଏକ ଶିକ୍ଷା ସହାୟକମାନଙ୍କର ମଧ୍ୟ ହତାଶ ମନୋଭାବ ଦେଖିବାକୁ ମିଳୁଛି। ସରକାରୀ ନିୟମ ଅନୁଯାୟୀ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷା ସହାୟକ ଦାୟିତ୍ୱ ନିର୍ବାହ କରିଆସୁଥିଲେ ବି ସେମାନଙ୍କୁ ନିୟମିତ କରିବାରେ ଅହେତୁକ ବିଳମ୍ବତା ପ୍ରକାଶ କରାଯିବା ମାନସିକ ସ୍ତରରେ ଚାପଗ୍ରସ୍ତ କରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଆଶା ଓ ଭରସା ନେଇ 6 ବର୍ଷ ଚାକିରି କଲା ପରେ ଯଦି ରେଗୁଲାର ଜାଣିଶୁଣି ବିଳମ୍ବ କରାଯାଏ, ତ ଇଏ ହେଉଛି ଗୋଟିଏ ମାନସିକ ନିର୍ଯାତନା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି, ମ୍ୟାଟ୍ରିକ୍ ମୂଲ୍ୟାୟନ ପାଇଁ ଯିବେ କେମିତି? ଏଯାଏ ଶିକ୍ଷକଙ୍କୁ ମିଳିଲାନି ପରିଚୟ ପତ୍ର। କିଛି ଦିନ ଆଗରୁ ଗୋଟିଏ ଆସିଥିଲା, ଚିଠି ଆସିଥିଲା ଯେ ସେମାନଙ୍କୁ ପରିଚୟ ପତ୍ର ମିଳିବ ଏବଂ ପାସ୍ ମିଳିବ ପୋଲିସ ତରଫରୁ, ସେମାନଙ୍କୁ ଯିବା ଆସିବାରେ ସୁବିଧା ହେବ। ସେଥିପାଇଁ ରହିଥିଲା, ବଡ଼ ଖବର ରହିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ସେ ଯେଉଁଥିପାଇଁ ଅଭିଯୋଗ ଆସିଛି ଯେ କେମିତି ଯିବେ ଶିକ୍ଷକ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍, ଏଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ରଖିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ। ସୁନ୍ଦରଗଡ଼ ଓ ଅନୁଗୁଳରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଦ୍ୟାଳୟ। ଏମ୍ସିଏଲ୍ ଦ୍ୱାରା ସୁନ୍ଦରଗଡ଼ର ବସୁନ୍ଧରା ଓ ଅନୁଗୁଳର ଜଗନ୍ନାଥ ଏବଂ ସୁଭଦ୍ରା ଅଞ୍ଚଳରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଦ୍ୟାଳୟ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷକଙ୍କୁ କରୋନା ଯୋଦ୍ଧା ପାଇଁ ଦାବି ଧୀରେ ଧୀରେ ବଢ଼ି ଚାଲିଛି। ଇଏ ଲୋଇସିଙ୍ଗାର ମୁକେଶ ମହାଲିଙ୍ଗ ରହିଛନ୍ତି ଏମ୍ଏଲ୍ଏ, ଦେଇଛନ୍ତି ଚିଠି ଦେଇଛନ୍ତି ଟିଚରମାନଙ୍କୁ କୋଭିଡ଼ ୱାରିୟର ଡିକ୍ଲେୟାର କରିବା ପାଇଁ ଶ୍ରୀ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ ରଖିଛନ୍ତି ଅନୁରୋଧ। ନିଶ୍ଚିତ ଭାବେ ଗୋଟିଏ ପ୍ରଶଂସନୀୟ ପଦକ୍ଷେପ। ଦେଖିବା, ଏମିତି କେତେଜଣ ବିଧାୟକ ମଧ୍ୟ ଦେଇସାରିଲେଣି। ଇଏ ରହିଛନ୍ତି ସନାତନ ବିଜୁଳି ବଡ଼ସାହି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ଏ ମଧ୍ୟ ଜଣେ ଏମ୍ଏଲ୍ଏ ଦେଇଛନ୍ତି 3/5/21ରେ ଟୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି କୋଭିଡ଼ ୱାରିୟର ଟିଚରମାନଙ୍କୁ ଡିକ୍ଲେୟାର କରିବା ପାଇଁ। ତ ରହିଛି ଗୋଟେ ନିଶ୍ଚିତ ଭାବେ ଭଲ ପଦକ୍ଷେପ। କେ ନାରାୟଣ ରାଓ ଏମ୍ଏଲ୍ଏ, ପାରଳାଖେମୁଣ୍ଡି, ଓଡ଼ିଶା, ସେ ମଧ୍ୟ ଦେଇଛନ୍ତି ସତ୍ୟବ୍ରତ ସାହୁ ଆଇଏଏସ୍ଙ୍କୁ, ଗଣଶିକ୍ଷା ବିଭାଗକୁ ଦେଇଛନ୍ତି ଚିଠି ଟିଚରଙ୍କୁ ଡିକ୍ଲେୟାର କରିବା ପାଇଁ। ଓଡ଼ିଶା ଜୁନିୟର ଟିଚରର ଆସୋସିଏସନର ମଧ୍ୟ ଚିଠି ରହିଛି, ଦାବି ରହିଛି ସମୀର ରଞ୍ଜନ ଦାସ, ନବୀନ ପଟ୍ଟନାୟକ ଏବଂ ସତ୍ୟବ୍ରତ ସାହୁଙ୍କୁ regarding COVID-19 duty of teacher on behalf of all JT ଜେଟିସିଙ୍କ ଠାରୁ ସେ ଦେଇଛନ୍ତି କୋଭିଡ଼ ୱାରିୟର ଡିକ୍ଲେୟାର କରିବା ପାଇଁ। ତ ନିଶ୍ଚିତ ଭାବେ ଇଏ ମଧ୍ୟ ଭଲ ପଦକ୍ଷେପ ନେଇଛନ୍ତି, ଯାହାକି ସରକାରଙ୍କର ସ୍ଥାଣୁତାକୁ ନିର୍ଦ୍ଦେଶ କରୁଛି। ତ ନିଶ୍ଚିତ ଭାବେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ତ ଇଏ ରହିଛି ନିତ୍ୟାନନ୍ଦ ନବୋଦୟ ବିଦ୍ୟାଳୟ ସମିତିର ସୂଚନା ରହିଛି। 3581 ଡେଟ୍ ରହିଛି, 15/4/21ରେ ଥିଲା, ଯେଉଁଟାକି 16/5/21ରେ ହେବାର ଥିଲା। 15 ଦିନ ପୂର୍ବରୁ ସୂଚିତ କରାଯିବ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Government of Odisha Finance Department, letter number ରହିଛି 13925, ଡେଟେଡ଼ 10/5/21ର office memorandum, revised procedure for submission of online application in IFMS for generation of permanent retirement account number PRAN in National Pension System. ବର୍ତ୍ତମାନ ରିଭାଇଜ୍ ହୋଇଯାଇଛି ପ୍ରୋସିଡ଼ିଓର ଏନ୍ପିଏସ୍ରେ ପ୍ରାନ୍ ନମ୍ବର ସୃଷ୍ଟି କରିବା ପାଇଁ। The operational procedure for submission of online application in IFMS for allotment of permanent retirement account number, that is PRAN, in NPS has been laid down by Finance Department. Letter number ରହିଛି 32720/24/919. It has come to notice that difficulties are being faced by the drawing and disbursing officer in updating PRAN of employees in HRMS due to manual intervention. The delay in updation of result in late transfer of contribution employee and employer. ଏଇ ଯେଉଁ ଏନ୍ପିଏସ୍ରୁ ପ୍ରାନ୍ ନମ୍ବର ନେଇ ମାନୁଆଲି ଅପଡ଼େଟ୍ କରିବାକୁ ପଡ଼ୁଛି ଏଚ୍ଆର୍ଏମ୍ଏସ୍ରେ, ସେଥିପାଇଁ ଡ୍ରଇଂ ଡିସବର୍ସିଂ ଅଥବା ଅଫିସରମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। In order to make process completely online and to ensure deduction of NPS contribution from second months of salary of the employee, IFMS and HRMS have been integrated. This will eliminate manual intervention and facilitate auto synchronization of employee data between IFMS and HRMS. ତ ଏଇ ଯେଉଁ କମ୍ପ୍ଲିଟ୍ ପ୍ରୋସେସଟିକୁ କରିବା ପାଇଁ, ଅନଲାଇନ୍ରେ କରିବା ପାଇଁ, ଡିଜିଟାଇଜ୍ କରିବା ପାଇଁ କରାଯାଇଛି, ଇଣ୍ଟିଗ୍ରେଟେଡ୍ କରିଦିଆଯାଇଛି, ଅଟୋମେଟିକାଲି ସେଟା କ୍ୟାପଚର୍ କରିବ। The basic information of employees present in HRMS will automatically populated in the NPS ESS module of IFMS. HRMSରେ ଯାହା ଡାଟା ଅଛି NPSକୁ ପଳେଇ ଆସିବ ଏବଂ the subscriber are not required to fill them up again at the time of submission of PRAN application. ତ ସେମାନଙ୍କୁ ଆଉ ଅଲଗା ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। In case of any change in the personal data, he shall first rectify the information available in HRMS and then apply for PRAN in IFMS. ତ ପ୍ରଥମେ ସେ HRMSରେ ତାଙ୍କ ଡାଟା ଭେରିଫାଏ କରିବେ, ତାପରେ ଆପ୍ଲାଏ କରିବେ ପ୍ରାନ୍ ପାଇଁ, IFMSରେ ଆପ୍ଲାଏ କରିବେ। After careful consideration, government have been pleased to revise the extant procedure for online application for allotment PRAN. ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିଭାଇଜ୍ କରିଦେଇଛନ୍ତି। ଏକ୍ଜିଷ୍ଟିଂ ଥିଲା ଏମ୍ପ୍ଲୟି ID କରାଯାଉଥିଲା HRMS। The prerequisite for online application for allotment of PRAN, DDO of the respective office will create employee ID. ସେଟା employee ID create କରୁଥିଲେ, ବର୍ତ୍ତମାନ ପ୍ରୋସେସ୍ ଆସିଯାଇଛି। The DDO will create the login ID for newly joined employee as per the extant procedure. ତ ଏବେ DDO କେବଳ କରିବେ, ସେ କାମଟି ରହିଛି। ଏମ୍ପ୍ଲୟ ଇଏ ବର୍ତ୍ତମାନ ଆସିଯାଇଛି, employee will access IFMS using his user ID created by DDO, apply for PRAN allotment. PRAN allotment ପାଇଁ ସେ ଏମ୍ପ୍ଲୟିଙ୍କର ନିଜ ଆଇଡ଼ିରେ, DDO ଯେଉଁ ID କରିଥିବେ ସେଥିରେ ଆପ୍ଲାଏ କରିବେ, ଯେଉଁଟାକି ଥିଲା employee will access IFMS using his or her user ID created by DDO and apply for PRAN allotment. Employee will fill up the common subscribe register form online and submit it to the head office. ତ ଥିଲା ପ୍ରଥମେ ଯେଉଁଟା, ସେଟା ବର୍ତ୍ତମାନ ଚେଞ୍ଜ ହେଇ ଆସୁଛି। The submission of online application IFMS shall be based on the information available against the employee ID issued by HRMS. HRMSରେ ବର୍ତ୍ତମାନ ଯାହା ଅଛି ସେଇଟାକୁ ବେସ୍ କରିକି ସବମିଶନ୍ ହେବ। At the time of filling of online application in IFMS, the employee needs to enter his HRMS ID available in the first page of CSRF to fetch the information such as name, date of birth, date of joining of government service, PAN, Aadhaar number and DDO code. ତ ଏଠି ଗୋଟିଏ CSRF ଫର୍ମରେ ପ୍ରଥମେ ଦେଉଛି HRMS ID ପାଇଁ, ସେଇଟାକୁ ଦେଇଦେଲା ପରେ ସେ ଅଟୋମେଟିକ୍ ଫେଚ୍ କରି ଆଣିବ ଏତିକି data. The information so populated is to be confirm by the applicant. ଏଇ ଯେଉଁ ଡାଟା ଗୁଡ଼ିକ କନଫର୍ମ କରିବେ, then applicant can be provided by the applicant in the online application form. ତାପରେ if the applicant finds that the information fetched from HRMS auto populated is not correct, he will update the HRMS database prior to submission of application in IFMS. ତ ସେଠି ଯଦି ଇନକରେକ୍ଟ ପାଇଲେ, ତାହେଲେ HRMS ଡାଟାକୁ ଅପଡେଟ୍ କରିବେ, ତାପରେ ଯାଇକି ଏଠି ଆପ୍ଲାଏ କରିବେ। After filling of necessary details, he shall upload the scanned copies of documents like photograph, Aadhaar number ଏବଂ PAN, residential proof, appointment letter ସବୁଗୁଡ଼ିକ ସ୍କାନ୍ କରିକି ଅପଲୋଡ଼ କରିବେ। The employee will take the application ID for future reference and tracking application status. ତ ଏଠି ଫ୍ୟୁଚର୍ ଆଇଡ଼ିଟିକୁ ସେଟାକୁ ନେବେ। ତ କିନ୍ତୁ ଏସବୁ କାର୍ଯ୍ୟ ଏବେ ଚେଞ୍ଜ ହେଇଯାଇଛି ଏଇ ପ୍ରୋସେସ୍କୁ। କିନ୍ତୁ ପ୍ରଥମେ ହେଉଥିଲା କ'ଣ, HRMS ସହିତ କୌଣସି ଲିଙ୍କ ରହୁନଥିଲା ଏବଂ ସେଠି DDOଙ୍କର ଡିଲିଂ ଆସିଷ୍ଟାଣ୍ଟଙ୍କର ଆଇଡ଼ିରେ ସେଠି ସବମିଟ୍ କରାଯାଉଥିଲା ଏବଂ ସେଇଟା ଫରୱାର୍ଡ଼ କରାଯାଉଥିଲା ହେଡ଼୍ ଅଫିସକୁ। Henceforth, the employees of the shall follow the revised procedure for a submission of PRAN application in IFMS Odisha once the PRAN is generated and received in IFMS. ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏମିତି ଗୋଟେ ଅପଡ଼େଟ୍ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଜାଣିବା ଜରୁରୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି certificate for custodian of tabulation register, mark register and evaluated answer books of all students. ତ ସବୁ ଆନ୍ସର୍ ବୁକ୍ ସହିତ tabulation register, evaluated answer book ସବୁ ରଖିଛନ୍ତି ବୋଲି ଦେବେ ସାର୍ଟିଫିକେଟ୍ ହେଡ଼ମାଷ୍ଟର ଦେଇଛନ୍ତି। ତ ଏଠି ଏଇ ଫର୍ମାଟଟିକୁ ଫିଲ୍ଅପ୍ କରିକି ଦେବେ। Signature of the subject teacher evaluated the answer book of all students as per tabulation register. Tabulation register ଅନୁସାରେ ଯେଉଁ ସବଜେକ୍ଟ ଟିଚର ଇଭାଲୁଏସନ୍ କରିଛନ୍ତି, ସେମାନଙ୍କର ମଧ୍ୟ ସିଗ୍ନେଚର ରହିବ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha Health and Family Welfare letter number ରହିଛି 18449, ଡେଟେଡ଼ ରହିଛି 10/8/2020ରେ ଥିଲା, ଯେଉଁଟାକି ବର୍ତ୍ତମାନ ପୁଣି ଥରେ କହିବାକୁ ଚାହୁଁଛୁ ଯେ ଏଠି ସମସ୍ତ ପ୍ରକାର ଯେ କୋଭିଡ଼-19ରେ ଡ୍ୟୁଟିରେ ଲାଗିଛନ୍ତି, ସେମାନଙ୍କୁ ରଧା ଡିକ୍ଲେୟାର କରୁଛନ୍ତି, କିନ୍ତୁ ଆମର ଶିକ୍ଷକକୁ କାହିଁକି ନୁହେଁ? ତ ନିଶ୍ଚିତ ଭାବେ ରହିଛି ଇଏ ଆନ୍ଦୋଳନର ସ୍ୱର। ଦେଖିବା, ଇଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।